ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.62 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଶତାଧିକ ଗାଁ ପାଣି ଘେରରେ ରହିଛି। ଘର ଭିତରେ ପଶିଛି ବନ୍ୟା ପାଣି। ଫଳରେ ଲୋକଙ୍କ ଘରେ ଚୁଲି ଜଳୁନାହିଁ। ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯିବାର ଆଶଙ୍କା କରିଛନ୍ତି ଚାଷୀ। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ପାଣି ପ୍ରବେଶ କରିଥିଲା। ନଦୀ ଜଳ କମିବା ଫଳରେ ଏବେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, କ'ଣ ସ୍ଥିତି ବର୍ତ୍ତମାନ ସମୟରେ? ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା କମୁଛି କି ନାହିଁ?
ଦେଖନ୍ତୁ ମଧୁସ୍ମିତା, ଉପରୁ ମୁଣ୍ଡରୁ ସିନା ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। କାହିଁକିନା ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଏବେ ବି ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥା ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। କିଛି ଦିନ ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ସବୁ ପନିପରିବା ନଷ୍ଟ ହୋଇଥିଲା ବେଳେ ଇଏ ଷଷ୍ଠ ଥର ଯେଉଁ ବନ୍ୟା ଆସିଛି, ପୁଣି ଧାନ ତଳି ସବୁ ପଚିଯିବାର ଆଶଙ୍କା କରିଛନ୍ତି ଚାଷୀ। ତେଣୁ କିଭଳି ଭାବରେ ଋଣ ପରିଶୋଧ କରିବେ? କାହିଁକିନା ଇଏ ଯେଉଁ ତଳିଆ ଅଞ୍ଚଳ, ବନ୍ୟା ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ତାକୁ ନେଇକି ଚିନ୍ତାରେ ଚାଷୀ କୂଳ। ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରାଯାଇପାରିବ ସେ ନେଇ ପ୍ରସ୍ତୁତି ଜାରି ରହିଛି। କିଭଳି ଭାବରେ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ପ୍ରଶାସନ ପକ୍ଷରୁ ଏବେ ବି ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁ ଲୋକମାନେ ବାତ୍ୟାସ୍ଥଳରେ ଅଛନ୍ତି, କିଛି ଲୋକମାନେ ବାତ୍ୟାସ୍ଥଳ ଏବେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି। ଯେହେତୁ ଏଠି ହେଉଛି କୃଷି ପ୍ରଧାନ ଅଞ୍ଚଳ, ଧାନ ଚାଷ ବ୍ୟାପକ ପରିମାଣ ହୋଇଥାଏ। ଯେହେତୁ ବାରମ୍ବାର ବନ୍ୟା ଆସୁଛି, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ମଧୁସ୍ମିତା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପାଣି କମିଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଦୁର୍ଦ୍ଦଶା ଆହୁରି ବଢ଼ି ଚାଲିଛି ଲୋକଙ୍କର ଏବଂ ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିବାକୁ ପାଉଛୁ, ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ। ଧନ୍ୟବାଦ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।